ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବୀର ବିନାୟକ ସବରକରଙ୍କ 138ତମ ଜନ୍ମ ଜୟନ୍ତୀ ପାଳିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ୱାଧୀନତା ସଂଗ୍ରାମରେ ସବରକରଙ୍କ ଭୂମିକା ଉପରେ ଆଲୋକପାତ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲେ ବହୁ ଆଇନଜୀବୀ। ଦୁଇଦିନିଆ ସଟ୍ଡାଉନ୍ ପାଇଁ ସହରର ବିଭିନ୍ନ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଦିନ 11ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ। କରୋନା ମହାମାରୀ ସମୟରେ ଜୀବିକା ହରାଇଥିବା କଳାକାରଙ୍କୁ ସହାୟତାର ହାତ ବଢ଼ାଇଲେ ଆଇନଜୀବୀ ପୀତବାସ ପଣ୍ଡା। 50 ଜଣ କଳାକାରଙ୍କୁ ବସ୍ତାଏ ଲେଖାଏଁ ଚାଉଳ ପ୍ରଦାନ। ଏବଂ ମହାନଗର ନିଗମ ୱାର୍ଡ ନମ୍ବର 5 ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳ ପରିଦର୍ଶନ କଲେ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ନିଗମ କମିଶନର। ସମସ୍ୟାର ସମାଧାନ ନେଇ ବିଧାୟକଙ୍କ ପ୍ରତିଶ୍ରୁତି।